ସ୍ୱେଚ୍ଛାସେବୀ ସଂଗଠନ ମିଶନ ସଞ୍ଜୀବନୀ ଏବଂ ଅକ୍ସଫାମ୍ ପକ୍ଷରୁ ଗାଡ଼ି ଚାଳକ ଓ କର୍ମଚାରୀମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। କରୋନା ସମୟରେ କ୍ଷତିଗ୍ରସ୍ତ ହୋଇଥିବା ଗାଡ଼ି ଚାଳକଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ଗାଡ଼ି ମାଲିକ ସଂଘ ପକ୍ଷରୁ ଉଦ୍ୟମ କରାଯାଇଥିଲା। ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆ, ଗାଡ଼ି ମାଲିକ ସଂଘ ସଭାପତି କର୍ଣ୍ଣାଟକେଶ୍ୱରୀ ଦାସ ପ୍ରମୁଖ ଯୋଗଦେଇ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଏଥିପାଇଁ ସହାୟତା ପ୍ରଦାନ କରିଥିବା ଅନୁଷ୍ଠାନ ମିଶନ ସଞ୍ଜୀବନୀ ଏକ ଅକ୍ସଫାମକୁ ଧନ୍ୟବାଦ ଦିଆଯାଇଥିଲା। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇଓଡ଼ିଶା।